ଆପାର୍ଟମେଣ୍ଟ କିଣାବିକା ଏବଂ ରେରାକୁ ନେଇ ରାଜ୍ୟ ସରକାରଙ୍କର ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶନାମା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଆସନ୍ତା ବୁଧବାର ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ହାଇକୋର୍ଟଙ୍କର ଏହି ରାୟ ପରେ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କେଉଁ କାରଣରୁ ହାଇକୋର୍ଟ ଏଭଳି ନିଷ୍ପତ୍ତି ଦେଇଛନ୍ତି ତାର ତର୍ଜମା କରାଯିବ, ଆଉ ଏହାପରେ କୋର୍ଟରେ ତଥ୍ୟ ରଖାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ତର୍ଜମା କରିବା, ଦେଖିବା ହାଇକୋର୍ଟ କ'ଣ ଦେଇଛି, ତାପରେ ଆମେ ଅନୁଧ୍ୟାନ କରିକି ପୁଣି ହାଇକୋର୍ଟରେ ଆପିଲ୍ କରିବୁ। କ'ଣ ହାଇକୋର୍ଟ ଦେଇଛନ୍ତି ତାକୁ ତର୍ଜମା କଲା ପରେ ଆମେ ତାକୁ ଦେଖିବା କ'ଣ ହେବ, ପୁଣି ତାପରେ ଅନୁଧ୍ୟାନ କରିକି ଯାହା କରିଥିଲୁ। ହାଇକୋର୍ଟ କାହିଁକି ଦେଇଛନ୍ତି ତା ତ ଆମେ ଜାଣିନୁ, ପୁଣି ଆମେ ଆପିଲ୍ ଫାଇଲ୍ କରିବୁ।
ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆଇନ ଆସିଥିଲା 2023ରେ। ସେଥିରେ ଲେଖା ହେଇଥିଲା ଯେ ଏ ଆଇନ ସବୁ ଆପାର୍ଟମେଣ୍ଟକୁ ଲାଗୁ ହେବ। କାରଣ ତା ପୂର୍ବରୁ ବି ଗୋଟେ 1982ର ଆଇନ ଚାଲି ଆସିଥିଲା, ଯେଉଁଥିରେ ଗୋଟେ ଫ୍ଲାଟ୍ ସେଲ୍ ବେଳେ ବିଲ୍ଡର ସେଇ ବିଲ୍ଡିଂର ଅକ୍ୟୁପେନ୍ସି ସାର୍ଟିଫିକେଟ୍, ସୋସାଇଟି ଗଠନ କରିକି ସେଇ ସାର୍ଟିଫିକେଟ୍ ଆଣ୍ଡ ଅନ୍ୟ ଡିକ୍ଲାରେସନ୍ ସବୁ ଆଟାଚ୍ କରିବେ, ତାପରେ ସେଲ୍ did ହେଇପାରିବ। କିନ୍ତୁ ଏ ଯେଉଁ ନୋଟିଫିକେସନ୍ ଆସିଲା ସେଥିରେ ଲେଖା ହେଇଥିଲା ଯେ 2017 ପୂର୍ବରୁ ଇଏ ନୂଆ ଆଇନଟା ଲାଗୁ ହେବନି, ଯେଉଁ ତା ପୂର୍ବରୁ ଯେଉଁ ଫ୍ଲାଟ୍ ଗୁଡ଼ା କମ୍ପ୍ଲିଟ୍ ହେଇଯାଇଛି।